Hey guys, good morning, welcome back to my another new fresh vlog. I hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଦଶହରା। ବାକି ଆଜି ଆକ୍ଚୁଆଲି ଯାଉଛି ମୁଁ ଆଉ ଲକି ଯାଉଛି ଏବେ ଆଈଙ୍କୁ ଆଣିବା ପାଇଁ, ମାନେ ଆମେ ମାଆକୁ ଆଣିବା ପାଇଁ। ଆଉ ଆଜି ସାନ ମାମୁଙ୍କର ପୁଅ ଆମର ଗେଲୁର ଆଜି ବର୍ଥଡେ ବି ଅଛି। ଆଜି ଆକ୍ଚୁଆଲି ତାର ବର୍ଥଡେ ସେଲିବ୍ରେସନ୍ ହେବନି, ତାର 30ରେ 29ରେ ତାର ସେଲିବ୍ରେସନ୍ ହେବ। ତାପରେ ବୁଲାବୁଲି ବି ଆଜି ବହୁତ ପ୍ଲାନିଂ ଅଛି, ବାରିପଦା ଯିବାର ଅଛି। ତ ଚାଲ ଯିବା। କୁଟରି ଏଠି ପୁରା ଫୁଲ୍ ରେଡ଼ି। ଏମିତି କିଛି ଗେଟଅପ୍ ତାର ଅଛି, ମୋର ଏମିତି କିଛି ଗେଟଅପ୍ ଅଛି। ପାଗ କିଛି ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ସକାଳୁ ସକାଳୁ ବର୍ଷା ତ ହେଉଥିଲା। ଆମର ଆକ୍ଚୁଆଲି ସକାଳୁ ସକାଳୁ ଏମିତି ଗୋଟେ ହେଇଯାଇଛି କି ଗୋଟେ ଏବେ ଚ୍ୟାନେଲ୍ ଅଛି ଜଗନ୍ନାଥ ଟିଭି କରିକି, ଜୟ ଜଗନ୍ନାଥ ଟିଭି କରିକି ଗୋଟେ ଅଛି, ଚ୍ୟାନେଲ୍ଟେ ଅଛି ଜୟ ଜଗନ୍ନାଥ ଚ୍ୟାନେଲ୍। ତ ସେଇଥିରେ ଆମେ ପ୍ରତିଦିନ ସକାଳୁ ଉଠିକି ଫାଷ୍ଟ ଆମର ମାନେ ନିତ୍ୟକର୍ମ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଫାଷ୍ଟ ସେଇଟା ଦେଖୁଛୁ, କାହିଁକିନା ସେଇଠି ଆମେ ଜଗନ୍ନାଥ ମାନେ ପୁରୀର ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ତ ଦର୍ଶନ ହେଇଯାଉଛି ଯେଉଁ ବାହାରେ ଯେଉଁ ଜଗନ୍ନାଥ ମୂର୍ତ୍ତି ଅଛି, ମାହୋଲ ସମଥିଙ୍ଗ ଡିଫରେଣ୍ଟ ହେଉଛି। ସୋ ଗାଇସ୍, ଫାଇନାଲି ବାହାରି ଯାଇଛୁ। ଆକ୍ଚୁଆଲି ବାହାରି ଯାଇଛୁ ଇନ୍ the sense କି ଘରେ ହିଁ ଅଛୁ, ଜଷ୍ଟ ବାହାରିଲୁ ବାହାରୁ। ଏଠି ବସିଛି କୁଟରି। ସୋ ମୁଁ ଆଉ ଲକି ଯାଉଛେ, ମାମା ଆଉ ଯାଇଛନ୍ତି କ'ଣ ଟିକେ ଜିନିଷ ଆଣିବା ପାଇଁ। ଚାଲିଲୁ ଆମେ।
ହ୍ୟାଲୋ।
ସକାଳେ ଆସିକି ପହଞ୍ଚି ଯାଇଛି ମାମୁଁ ଘର ଛକରେ। ଆଉ ଛୁଆ ପାଇଁ ଗୋଟେ ସେଲିବ୍ରେସନ୍ ଚକୋଲେଟ୍ ନେଇଯିବା, ତା ବର୍ଥଡେ ଅଛି। ଆସିଗଲା ସେଲିବ୍ରେସନ୍ ଲଗେଇଥାଅ, ବସି ଗୀତ ଶୁଣୁଛି। ଓହୋ, ଚାଲ ଯିବା। ଆଉ ମାତ୍ର 2 କିଲୋମିଟର ରହିଲା, ଜଲ୍ଦି ପହଞ୍ଚିବା ଆଉ।
ଗାଇସ୍, ପହଞ୍ଚିଗଲେ ମାମୁଁ ଘର ଗାଁ। ଏଣ୍ଟ୍ରି କରୁଛେ ଆମେ, ଦେଖିପାରୁଥିବେ।
ଏଇଟା ହେଲା ହାଇସ୍କୁଲ।
ଏଇଟା ହାଇସ୍କୁଲ। ଛେଳିମାନେ ଆମକୁ welcome କରିବା ନେଇକି ଅଛନ୍ତି। ଥିଲି ସୁନା ପିଲା, ହେଲି ମୁଁ ଚଗଲା ସେଇ ପୁଅଟେ ପାଇଁ। ପାଠ ସାଠ ସବୁ ଗଲାଣି ଚୁଲିକୁ, କଣ କରିବୁ?
ହରେ କୃଷ୍ଣ, ହରେ କୃଷ୍ଣ।
ମାମା କହିଲେ।
Happy birthday to you. Happy birthday to you.
ଆମ ଝିଅଙ୍କ ତରଫରୁ।
ହଉ, ଏଠି ଆସନ୍ତୁ।
ଡାଇବେଟିସ୍ ହବ, ଡାଇବେଟିସ୍।
Happy birthday dear Gelu. Happy birthday.
Happy birthday, Gelu.
Thank you, thank you. ବସିକି ଚନ୍ଦନ ଦେଖି, ଚନ୍ଦନ ଦେଖି, ଚନ୍ଦନଟା ଦେଖି। ପୁରା ହିରୋ ଲାଗୁଛି। ପୂଜା କରିକି ଆସିସାରିଲେ ନା ଇଏ ନା ଆସିନି?
କେତେବେଳେ
ବାବା ହେଲା। ସୋ ଗାଇସ୍, ଦେଖିପାରୁଥିବେ ଆମ ଛୁଆ ଏଠି ଅଛି ଆଉ ତା ଜନ୍ମଦିନ ଆଜି। ସମସ୍ତେ ଟିକେ ୱିଶ୍ କରିଦିଅ ଆମ କୁଟରାକୁ, ଆମ ଗେଲୁକୁ। ଆଉ ଆଜି ଆକ୍ଚୁଆଲି ତା ବର୍ଥଡେ, ତ ଛୁଆ ଦେଇକି ପୂଜା କରିକି ଅଲରେଡ଼ି ଆସି ଦେଖିପାରୁଥିବେ ଏଠି ଚନ୍ଦନ ଲଗାଉଥିଲା। ଆକ୍ଚୁଆଲି ମାମୁଁ ଆଜି ନାହାନ୍ତି, ତ ଯାଇଛନ୍ତି ଶିରିଡ଼ି। ଶିରିଡ଼ି ନା ପ୍ରଶାନ୍ତି?
ଶିରିଡ଼ି।
ଶିରିଡ଼ି ଯାଇଛନ୍ତି। ତ ସେଇପାଇଁ ଆଜି ସେଲିବ୍ରେସନ୍ ହେବନି। ସେଲିବ୍ରେସନ୍ଟା ହେବ କେଉଁ ଦିନ?
ରବିବାର।
ରବିବାର ଦିନ, ମାନେ 29 ତାରିଖ। ତ ସେଇଦିନ ସେଲିବ୍ରେସନ୍ ହେବ, କେକ୍ ଫେକ୍ କଟା ହେବ, ସବୁ କିଛି ହେବ। ଆଜି ଛୁଆ ଖାଲି ଟିକେ ପୂଜା ପୂଜା କରିଦେଇଛି, ତ ଟିକେ ସେଦିନ ପୁରା ରଳା ହେବ ନା, ସାଙ୍ଗ ଫାଙ୍ଗ ଆସିବେ ସେଦିନ, ଖିଆ ପିଆ ହେବ, ପୁରା ରଳା ନା। ଆମ ସୁନା ପିଲାଟା, ଚୁଟି ପୁରା ତାର ବଢ଼ିଆ, ଏଥର ଟିକେ ବଢ଼ିଆ ଲାଗୁଛି, ବେଶୀ ଭଲ ଲାଗୁଛି ଚୁଟି, ଜାଣିଛୁ ନା ନାଇଁ? ଚନ୍ଦନ ଟିପା ଦେଖୁଥିବା ଲଗାଉଛି। ଏ ଚନ୍ଦନଟା କିଏ ଲଗେଇ ଦେଇଛି? ନା ମନ୍ଦିରର?
ନା।
ଆବେ ଲାଲ ନା ଦି ଜଣଙ୍କର ବୁଢୀ ଖାଇବ।
ବଡ଼ ଆ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭାଇ ବୋଲିଂ କରିବ ଆଉ ଗେଲୁ ଆମର ବ୍ୟାଟିଂ କରୁଛି। ଦେଖିପାରୁଥିବେ, ବ୍ୟାଟ୍ସମ୍ୟାନ୍ ଟିକେ ଏବେ ଇରିଟେଡ୍ ହେଇଗଲେ ପୁରା।
ପୁରା ଫୁଲ୍ ରେଡି ଅଛନ୍ତି।
ଫୁଲ୍ ରେଡି ପୁରା। ସିକ୍ସ ହେଇଛି, ସିକ୍ସ ସିକ୍ସ। ଦେଖିପାରୁଥିବେ, ବ୍ୟାଟ୍ସମ୍ୟାନ୍ ତାଙ୍କର ବ୍ୟାଟ୍ ଛାଡ଼ି ଦେଇକି ପଳେଇଲେ ବଲ୍ ଆଣିବା ପାଇଁ।
ତ ଫାଇନାଲି ଯିବା ଏବେ। କୁଟ୍ରା, ଟାଟା।
Bye bye.
Tata.
ଗୋଟେ ସେଲ୍ଫି ନେ ଲାଗିଲୁ।
ଚାଲିଲେ କୁଟ୍ରା, ଟାଟା।
ଆସିନି କ୍ରିକେଟ ଖେଳିବ।
ଇଏ ଆମ ସଚିନ ତେନ୍ଦୁଲକର। ସୋ ଗାଇସ୍, ଫାଇନାଲି ଏବେ ଚାଲିଲୁ। ଆଉ ମାମା ଅଛନ୍ତି ଘରେ ଏକା, ପାପା ତ ପଳେଇ ଯାଇଛନ୍ତି। ତ ରେଡ଼ି ହେଇକି ପୁଣି ଯିବୁ ବାରିପଦା। ଆଉ ବହୁତ ଜାଗା ବୁଲିବାର ଅଛି, ଭେଟନାରୀ ଯିବାର ଅଛି ଆଜି, ବାରିପଦା ଯିବାର ଅଛି। କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବା। ଟାଟା।
A few moments later.
Show ଗାଇଜ୍, ଏବେକାର ସିଚୁଏସନ୍ ଆପଣଙ୍କୁ କହିଦେଉଛି। ଆପଣ ଯେମିତି ଲାଷ୍ଟ ଟେକ୍ରେ ମୋର ଦେଖିଥିଲେ କି ସିନ୍ରେ କି ମାଆକୁ ନେଇକି ଆମେ ଅଲରେଡ଼ି ଆସିଯାଇଥିଲୁ, ମାନେ ଘରକୁ ଆସୁଥିଲୁ। ତ ତାପରେ ଆସିକି ଘରେ ଟିକେ ରେଷ୍ଟ ନେଲି, ମୁଣ୍ଡ ଟିକେ ବହୁତ ଜୋରରେ ବିନ୍ଧୁଥିଲା। ଏବେ ଆକ୍ଚୁଆଲି ପ୍ରପର୍ ଟାଇମ୍ କହିବା ପାଇଁ ଗଲେ ଆପଣଙ୍କର ହେଇଯାଇଛି 1:15 ହେଲାଣି। ଆଉ ଏବେ ଆକ୍ଚୁଆଲି ଯିବା ମେଡ଼ିସିନ ଷ୍ଟୋର୍। ମେଡ଼ିସିନ ଷ୍ଟୋରରୁ ଆମେ ଯିବୁ ଏବେ ବାହାରିକି ବାରିପଦା। ବାରିପଦାରେ ମେଢ଼ ବୁଲାବୁଲି କରିବାର ଅଛି। ତାପରେ ଆସିକି ବେତନଟି ରହି ବୁଲାବୁଲି କରିବାର ଅଛି, ପ୍ରସାଦ ଖାଇବାର ଅଛି। ପ୍ରସାଦ କି କେଉଁଠି କ'ଣ ଲଞ୍ଚ କରିବୁ ଜଣା ନାହିଁ, ଦେଖିବା, ନହେଲେ ରେଷ୍ଟୁରାଣ୍ଟରେ ଲଞ୍ଚ କରିବୁ। କେମିତି କ'ଣ ଯାଉଛି ତ ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ମାମା, ମା ଆଉ ଲକି ସମସ୍ତେ ବାହାରିକି ଆସୁଛନ୍ତି। ମୁଁ ଏବେ କାର୍ ବାହାର କରିଦେଇଛି। ଆଉ ମୁଁ ଏମିତି କିଛି ପିନ୍ଧିଛି, କୁର୍ତ୍ତା ପିନ୍ଧିଦେଇଛି। ମୁଁ ଆଉ ଗୋଟେ ସେ ଯେଉଁ ସାର୍ଟଟା ପିନ୍ଧିଥିଲି, ସେ ହାଫ୍ ସାର୍ଟଟା ପିନ୍ଧିଥିଲି। ମାମା କହିଲେ କୁର୍ତ୍ତା ପିନ୍ଧି ଭଲ ଲାଗିବ। ତ ଖରା ବି ବହୁତ ଜୋର ହେଇଛି, ହ୍ୱାଇଟ୍ କଲର୍ କୁର୍ତ୍ତା ବେଷ୍ଟ ଲାଗିବ। ଆଉ ଚଷମା ତ ଅଛି। ଆଉ ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା, ଆଉ ଲେଟ୍ କରିବାନି, ପାପା ୱେଟ୍ କରିଛନ୍ତି। So let's go. So guys, ଦେଖିପାରୁଥିବେ ଆସି ଯାଇଛନ୍ତି ମାମା, ମା ଆଉ କୁଟ୍ରି। ଆସ, ଜଲ୍ଦି ଜଲ୍ଦି ପଳେଇ ଆସ। କୁଟ୍ରି ପୁରା ଜଳୁଛି। ମା ଆସିଛନ୍ତି, ମାମା ବି ଆସିଛନ୍ତି। ତ ଚାଲ ଯିବା ଜଲ୍ଦି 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 ଜଲ୍ଦି। କ'ଣ ଗେଟ୍ କିପର, ତମେ ଜଲ୍ଦି ଗେଟ୍ଟା ମାରିପାରୁନ।
ଓକେ, ମୋର ନୂଆ ସୁ ଦେଖନ୍ତୁ।
ସୁ ଏଇଟା?
ସରି, ସୁ କହୁଛି ଆମର।
ନୂଆ ଜୁତା। ହଁ, ମସ୍ତ ହେଇଛି, ଜଲ୍ଦି ବସି ପଡ଼।
ମୁଁ ଯାହା ପିନ୍ଧୁଛି ସେଟା ମସ୍ତ।
ହଁ, ଯେତେ ହେଲେ ଆମ ଗେଟ୍ କିପର ନା। ବସ, ହଁ ବସ। ଦେଖିପାରୁଥିବେ ଆମ ଗେଟ୍ କିପରକୁ ବି ଆମେ କେମିତି ସଜବାଜ କରି ରଖିଛୁ। ମାନେ ମାସକୁ ଦରମା ନେଉଛି।
କେତେ ଦଉଛନ୍ତି କି ଆପଣ?
ଏଇ 2 ଟଙ୍କା 20 ପଇସା। 2 ଟଙ୍କା 20 ପଇସା ବହୁତ ବଡ଼ କଥା ନା, ସେତିକିରେ ଚଳି ଯାଉଛି, ଯାଉ ଭଲ କଥା। ସୋ ଗାଇଜ୍, ଆମେ ମାନେ ବାହାରି ଗଲୁ ଏବେ ବାରିପଦା ପାଇଁ। ବାରିପଦାରେ ମେଳା ବୁଲାବୁଲି କରିବୁ। ତ ଦେଖିପାରୁଥିବେ ସମସ୍ତେ ଆସିଯାଇଛୁ, ପାପା ବି ଆସିଯାଇଛନ୍ତି। ପଛରେ ଅଛନ୍ତି, ବସିଛନ୍ତି ମାମା, ମା, ଲକି, ଆଉ ପଛେ ଆଗରେ ଆମେ ଅଛେ। ଆଉ ଏବେ ଆକ୍ଚୁଆଲି ଆମେ ବେତନଟି ଦେଇକି ଯାଉଛୁ, ଯେଉଁଟାକି ଆପଣ ୟା ପୂର୍ବ ବ୍ଲଗ୍ରେ ଦେଖିଥିବେ। ବେତନଟି ଦେଇକି ଏବେ ବାରିପଦା ଯାଉଛୁ। ସୋ ତାପରେ ବାରିପଦାରୁ ଆସିଲା ପରେ ପୁଣି ବେତନଟି ବୁଲାବୁଲି କରିବୁ। ତ ବାରିପଦା ଦୁଇ ତିନିଟା ମେଢ଼ ଅଛି, ତିନିଟା ଚାରିଟା ପାଖାପାଖି ମେଢ଼ ଅଛି। ଆଜି ହେଲା ଦଶହରା। I Hope କି ମାନେ ଠାକୁରକୁ ତ ଉଠାଇ ନଥିବ, ଲାଷ୍ଟ ସନ୍ଧ୍ୟା ପରେ ପରେ ଭସାଣି ଭସାଣି ହେବ। ତ ଯାଇକି ଆରାମସେ ବୁଲାବୁଲି କରିକି ଆସିବା। ଆଉ ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି ବୋଲି ଶୁଣିଥିଲି। ତ ଯିବା ଦେଖିବା। ଆଉ ଖରା ବି ବହୁତ ଅଲଗା ରେଟ୍ରେ ହେଇଛି। ଆଉ ଲଞ୍ଚଟା ବି କେଉଁଠି ଗୋଟେ କରାହେବ, ଲଞ୍ଚ ବି କରାହେଇନି। ଏବେ ଟାଇମ୍ ଆକ୍ଚୁଆଲି ହେଇଯାଇଛି 2ଟା ପ୍ଲସ୍ ହେଲାଣି। ତ ଚାଲ ଯିବା। ସୋ ଗାଇଜ୍, ଫାଇନାଲି ଆସି ପହଞ୍ଚି ଯାଇଛି ଆମର ଯେଉଁଠିକି ଆସିଥିଲି, ଫାଷ୍ଟ ଏକ୍ସପିରିଏନ୍ସ ଥିଲା ହୋଟେଲ ଲିଭିଆ, ମାମାଙ୍କର ବାରିପଦାର ଫେଭରାଇଟ୍ ରେଷ୍ଟୁରାଣ୍ଟ ସାମ୍ନାରେ ହିଁ ଅଛି। ମା ଆସିଛନ୍ତି ଫାଷ୍ଟ ଟାଇମ୍ ପାଇଁ, ଆଉ ଲକି ଆଉ ପାପା ସମସ୍ତେ ଆଗରୁ ଆସିଛନ୍ତି, ଆଉ ମୋର ଏଇଟା ସେକେଣ୍ଡ ଟାଇମ୍। ଦେଖନ୍ତୁ, ଏଇଟା ହେଲା ରେଷ୍ଟୁରାଣ୍ଟଟା। ଆକ୍ଚୁଆଲି ଏଠି ଟେଷ୍ଟ ବହୁତ ବଢ଼ିଆ ରୁହେ। ଏଠି ନର୍ମାଲ୍ ପ୍ରାଇସ୍ ବି ରହୁଛି ଆଉ ରେଷ୍ଟୁରାଣ୍ଟ ଯେଉଁ ପ୍ରାଇସ୍ ରୁହେ ସେ ପ୍ରାଇସ୍ ବି ରହୁଛି। ତ ଚାଲ, ବାହାରେ ବି ତାର ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ଖାଇପାରିବେ। ଆମେ ଉପରକୁ ଯିବା। ସେଦିନ ତ ଆସିଥିଲି, ଆପଣ ଦେଖେଇଦେଲି ଆଉ। ସୋ ଗାଇଜ୍, ଖିଆ ପିଆ ସରିଲା। ଆଉ ସେ ଜିନିଷ ଦେଖେଇଲି କାହିଁକି ସେମ୍ ଜିନିଷ ହିଁ ଆମେ ଖାଇବୁ। ଚିକେନ୍ ଲଲିପପ୍, ତାପରେ ଲକି ଖାଇବି, ଲକି ଚିକେନ୍ ଲଲିପପ୍ ଆଉ ବିରିୟାନୀ। ମାମା ଏକା ଭେଜ୍ ଖାଇଲେ। ତ ଉପରଟା ଦେଖିପାରୁଥିବେ ରେଷ୍ଟୁରାଣ୍ଟ, ତଳଟା ବି ରେଷ୍ଟୁରାଣ୍ଟ ଅଛି। ଏଇଟା ହେଲା ହେଉଛି ଗେଷ୍ଟ ହାଉସ୍ ଟାଇପ୍ର ଅଛି, ରୁମ୍ ସବୁ ଅଛି। ଦେଖିପାରୁଥିବେ ଏମିତି ଟାଇପ୍ର ରୁମ୍ ଅଛି ସବୁ। ଏଇଟା ଆକ୍ଚୁଆଲି ରେଷ୍ଟୁରାଣ୍ଟ, ହୋଟେଲ ଦୁଇଟା ମିଶିକି, ମାନେ ଗେଷ୍ଟ ହାଉସ୍ ରହିପାରିବେ ଆରାମସେ। ଏ ପ୍ରାଇସ୍ କେତେ ରହୁଛି?
1500, ନହେଲେ
ଏଇଟା କ'ଣ?
ଏଇଟା ଆମର
ତକତପୁର।
ଏଇଟା ମସ୍ତ।
ସିଲଭର ଜୁବଲି ସେଲିବ୍ରେଟ୍ କରୁଛନ୍ତି। ଏଇଟା ହେଲା ତକତପୁର ମେଢ଼। ସରି, ମଣ୍ଟୁ ଛୁରିଆ ବି ଆଜି ଆସୁଛନ୍ତି। ଏଇଟା ହେଲା ଗେଟ୍, ଦେଖିପାରୁଥିବେ ଏଣ୍ଟ୍ରି କେତେ ଅଛି। ସୋ ଆସିକି ପହଞ୍ଚିଗଲେ। ଏଇଟା ହେଲା ତକତପୁର ମେଢ଼। ଏଇଠି ହେଲା ହେଉଛି ସିଲଭର ଜୁବଲି ସେଲିବ୍ରେସନ୍ ହେଉଛି, ତ ସେଇ ପାଇଁ ମଣ୍ଟୁ ଛୁରିଆ ବି ଆଜି ଆସୁଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ମେଢ଼ଟା ଅଛି, ଗେଟ୍ଟା ଏମିତି କିଛି ଅଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ସିଲଭର ଜୁବଲି ଯେହେତୁ, ସେ ପାଇଁ ଟିକେ ବଡ଼ ଆକାରରେ କରିବା ପାଇଁ ଟ୍ରାଏ କରିଛନ୍ତି ଏଥର। ଦେଖିପାରୁଥିବେ ବ୍ୟାନର ଲାଗିଛି, ମଣ୍ଟୁ ଛୁରିଆ ଆସୁଛନ୍ତି 24 ତାରିଖ, ମାନେ ଆଜି ହେଲା 24 ତାରିଖ। ସୋ ଏବେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ଜାଗାରେ, ଯେଉଁଟାକି ତୁଳସୀ ଚଉରା ଆଉ ମଣ୍ଡପ। ତ ତୁଳସୀ ଚଉରାର ମେଢ଼ ଏଇଠି ବହୁତ ବଡ଼ ଏରିଆ ଅଛି, ବହୁତ ବଡ଼ ଆକାରରେ ବି ହୁଏ। ତ ସେଇଠି ଆସିକି ପହଞ୍ଚି ଯାଇଛେ। ଆକ୍ଚୁଆଲି କାର୍ ଛାଡ଼ୁନାହାନ୍ତି, ତ କାର୍ ଆମକୁ ସେପଟେ ପାର୍କ କରିବା ପାଇଁ ପଡ଼ିଲା। ତ ଏଇଟା ହେଲା ମେନ୍ ଗେଟ୍, ଏଇଠୁ ଆମକୁ ଚାଲିବା ପାଇଁ ଯିବା ପାଇଁ ପଡ଼ିବ। ତ ଏଇଟା ହେଲା ମେଳାର ଏଣ୍ଟ୍ରିଟା। ଆଉ ଦେଖିପାରୁଥିବେ, ବହୁତ ସାରା ଦୋକାନ ସବୁ ବସିଛି। ଏପଟେ ମଥୁରା କେକ୍, ଏପଟେ ଗୁପଚୁପ ଆସିକି ପହଞ୍ଚିଗଲା, ଯେଉଁଟାକି ମୋର ବହୁତ ଫେଭରାଇଟ୍। ବାକି ଏବେ ଖାଇବିନି, କାହିଁକିନା ମୁଁ ବାଡ଼େଇ ଦେଇଛି ଚିକେନ୍ ଲଲିପପ୍। କେତେ ସବୁ ଫୁଡ଼୍ ଷ୍ଟଲ୍ ବସିଛି ଦେଖିପାରୁଥିବେ। ଆଉ ଖାଲି ଗୁପଚୁପ୍ ହିଁ ଗୁପଚୁପ୍ ଭାଇ, ପେଟରେ ଆଉ ଜାଗା ନାହିଁ। ରାତିରେ ଅଲଗା ପ୍ରକାର ମାହୋଲ ଥିବ, ବାକି ଭିଡ଼ ଅଲଗା ଲେବୁଲ୍ ରହିବ, ସେଇପାଇଁ ପ୍ରୋବ୍ଲେମ୍, ଆସି ହେବନି। ଆଉ କାର୍ ପାର୍କ କରିବାଟା ସବୁଠୁ ବେଶୀ ପ୍ରୋବ୍ଲେମ୍। ଏଇଟା ହେଲା ଦେଖିପାରୁଥିବେ ମେଢ଼। ମେଢ଼ ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁରା ବଡ଼ ଆକାରରେ ମେଢ଼ଟା ହେଇଛି। ଆକ୍ଚୁଆଲି ବହୁତ ବଡ଼ ଏରିଆ ଅଛି ବୋଲି ସେଥିପାଇଁ ମେଢ଼ଟା ବି କରିବା ପାଇଁ ସୁବିଧା। ସୋ ଗାଇସ୍, ଦେଖିଲେ କେମିତି କ'ଣ ଥିଲା ଏଠିକାର ମେଢ଼। ଏଇଠୁ ଭିଉଟା କେମିତି ଆସୁଛି ପୁରା ପଡ଼ିଆର। କଥା ଲକି ପଢ଼ୁଛୁ ତ ତା ଏରିଆ ଆଉ ପାଇଁ ଗଲେ ଆଉ ଏଇଟା ତୁଳସୀର ଗୋଟେ ବଡ଼ ମେଢ଼।
ମୋ ଏରିଆ। ସବୁଠୁ ବଡ଼ ମେଢ଼।
ଆଉ ଗୋଟେ କ'ଣ ପାଲବଣୀ।
अभी तो शुरुआत है।
ପାଲବଣୀଟା ସବୁଠୁ ଇଣ୍ଟରେଷ୍ଟିଂ ଅଛି।
आगे देखो होता है क्या।
ପାଲବଣୀଟା ସବୁଠୁ ଇଣ୍ଟରେଷ୍ଟିଂ ଅଛି, ସେଇଟା ଦେଖିବା।
ସେଟା ସସ୍ପେନ୍ସ ଅଛି, ଗଲେ ଦେଖିବେ।
ମା, କେମିତି ଲାଗିଲା ମେଢ଼? ଭଲ ଲାଗିଲା? ବଢ଼ିଆ ହେଇଛି ନା? ଆରଥର ଆସିଥିଲେ ମାଇଁ ଆଉ ଛୁଆ, ଆଉ ଏଥର ମା ଆସିଛନ୍ତି ଆଉ ବାପା ଖାଲି ରହିଗଲେ, ବାପା ବି ଆସିବେ। ସୋ ଗାଇଜ୍, ଏବେ ଆସି ପହଞ୍ଚି ଯାଇଛୁ ଆମେ ପାଲବଣୀ ଗୁଲେଇରେ। ପାଲବଣୀ ଗୁଲେଇରେ ସବୁଠୁ ବଢ଼ିଆ କରିଛନ୍ତି ମେଢ଼। ମୁଁ ଏବେ ଅଛି ଓଡ଼ିଶାରେ, ମାନେ ଆମ ମୟୂରଭଞ୍ଜରେ, ମାନେ ବାରିପଦାରେ ଅଛି, ମୟୂରଭଞ୍ଜ ବାରିପଦାରେ। ବାକି ଆପଣମାନଙ୍କୁ ମୁଁ କେଦାରନାଥର ଦର୍ଶନ ଦେଇଦେବି। କେମିତି ଦେବି, କ'ଣ ଦେବି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ସମଥିଙ୍ଗ ଡିଫରେଣ୍ଟ ମେଢ଼ ହେଇଛି, ତ ଚାଲ। ସୋ ଗାଇଜ୍, ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି, ମାମା ମା ପଛରେ ଚାଲିଛନ୍ତି, କୁଟରି ଏଇଠି ଚାଲିଛି, ବାପା ଆଗରୁ ଗଲେଣି। ଆଉ ଏଇଠି ଝଲକଟା ଦେଖିଦିଅନ୍ତୁ, ଦେଖିପାରୁଥିବେ ଆପଣଙ୍କୁ ପହଞ୍ଚେଇ ଦେଇଛି ମୁଁ କେଦାରନାଥରେ। ତ ଚାଲନ୍ତୁ, ଭିତରକୁ ଗଲେ ଆଉ ଟିକେ ଭଲସେ ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ଦେଖିପାରୁଥିବେ ଏମିତି କିଛି ମେଢ଼ଟା ଅଛି, ପୁରା ଫୁଲ୍ କେଦାରନାଥର ଯେଉଁ ଭିଉଟା ସେମିତି ପୁରା କରିଛନ୍ତି। ସୋ ଗାଇଜ୍, ଫାଇନାଲି ଏଇ ଭିତରେ ବୁଲାବୁଲି ସରିଲା। ସୋ ଗାଇଜ୍, ଫାଇନାଲି ବୁଲାବୁଲି ସରିଲା। ଆଉ କେମିତି ଲାଗିଲା କେଦାରନାଥ?
ଲାଗିଲା। କେଦାରନାଥ ମୋର ବହୁତ ପସନ୍ଦ, ମୋ ଫେଭରାଇଟ୍ ଜାଗା, ଆଜି ବୁଲିଗଲି।
ତ ସେଠିକି ଯିବାଟା ତ ଏବେ ସମ୍ଭବ ନୁହେଁ, ବାକି ଏଇଠି ସେ ମାହୋଲଟା ନେଇଗଲେ। ଫାଇନାଲି ଦେଖେଇ ଦେଉଛି, ଏମିତି ଥିଲା ମାହୋଲ। ତ ଚାଲ ଯିବା। ମାମା ଏକା ଗଲେ, ପାପା ଏକା ଗଲେ, ଆମେ ଏବେ ଯାଉଛୁ। ତ let's go. Finally ଆସିକି ଘରେ ପହଞ୍ଚି ଯାଇଛି। ତ ଏମିତି କିଛି ଥିଲା ଆଜିର ଦିନଟା। ଆଉ I Hope ଆମ ଆଜି ଯାହା ବି ଜର୍ଣ୍ଣି ଥିଲା, ଯାହା ବି ଆମେ ଏକ୍ସପିରିଏନ୍ସ କଲୁ, I Hope ଆପଣଙ୍କୁ ଭଲ ଲାଗିଥିବ। ଆଉ ରେଗୁଲାର ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରୁଛି, ଇଣ୍ଟରେଷ୍ଟିଂ ହେଲେ ପକାଉଛି, ନହେଲେ ନାହିଁ। ତ ବସ୍ ଆଜି ପାଇଁ ଏତିକି ରଖୁଛି। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ ନାଥ।